ଟ୍ରାପ୍ ହେଲା ପରେ ଆମେ ତାଙ୍କର ଜେନ୍ସ ଯେଉଁଟାକି ଭଡ଼ାରେ ରହୁଛନ୍ତି ସୋରରେ, ସେଇଟା ସର୍ଚ୍ଚ କଲୁ। ପ୍ଲସ୍ ତାଙ୍କର ଫ୍ୟାମିଲି ରହୁଛନ୍ତି ଭୁବନେଶ୍ୱର ଚନ୍ଦ୍ରଶେଖରପୁର, ସେଇଠି ବି ସର୍ଚ୍ଚ କରିଛୁ। ସେଇଠୁ ଗୋଟେ ବାଲେନୋ ଭେହିକିଲ୍, ବାଲେନୋ ଫୋର୍ ହ୍ୱିଲର୍ ଆଉ କିଛି ଟଙ୍କା ଆଉ ବହୁତ ଗୁଡ଼ିଏ ଲ୍ୟାଣ୍ଡ ଡକୁମେଣ୍ଟ ଜବତ ହେଇଛି। ତାପରେ ଆମେ ଜାଣିବାକୁ ପାଇଲୁ ଯେ ସୁନ୍ଦରବଦରେ ତାଙ୍କର ଗୋଟେ ଆପାର୍ଟମେଣ୍ଟ ଅଛି, ଯେଉଁଟାକି ସେ ଭଡ଼ା ଦେଇଛନ୍ତି। ଆଉ ସେଗୁଡ଼ିକୁ ସବୁ ଆମେ ଡକୁମେଣ୍ଟ ଗୁଡ଼ିକୁ ତର୍ଜମା କଲେ ଜଣାପଡ଼ିବ ତାଙ୍କର ଆୟବହିର୍ଭୂତ ସମ୍ପତ୍ତି ଅଛି ନା ନାହିଁ।
Thank you. ହଁ ସାର୍, ସିଏ ଜଣେ ଅଭିଯୋଗ କରୁଛନ୍ତି ଯେ ତହସିଲଦାର ଯେ ମୋତେ ଖସେଇ ଦିଆହେଇଛି ବୋଲି।
କାହାକୁ ଅଭିଯୋଗ କରୁଛନ୍ତି?
ସେ ତ ଆମ
ଆମକୁ ଆପଣଙ୍କୁ କରୁଥିବେ, କିନ୍ତୁ ଆମେ ତ ୱିଥ୍ ପ୍ରପର୍ ରେକର୍ଡ଼, ପ୍ରପର୍ ଏଭିଡେନ୍ସ ଆମେ କୋର୍ଟରେ ପ୍ରେସ୍ କରିବୁ। ଯିଏ କ'ଣ କହିଲେ ଆମେ ସେଠି କରିବୁ।
ମାନେ ଇଏ ଖସିବା ପାଇଁ ଗୋଟେ ମାନେ।
ହଁ, ସେଇଟା।
ଓକେ, ଠିକ୍ ଅଛି।
ତହସିଲଦାର ଚଢ଼ାଉ ହେଉନଥିଲା, ତହସିଲଦାରଙ୍କୁ ଆମେ ରଙ୍ଗାହାତ ଧରିଥିଲୁ। ତାପରେ ଆମେ ଚଢ଼ାଉ କରୁଛୁ। ତାଙ୍କର ଏଲିଗେସନ୍ ତ ଲାଞ୍ଚ ଗ୍ରହଣ ମାମଲା। ଲାଞ୍ଚ ଗ୍ରହଣ ମାମଲା, ସେ ଗାଡ଼ି ଅଟକେଇକିରି ତାକୁ କେସ୍ ନ କରିବା ପାଇଁ 40,000 ଟଙ୍କା ଲାଞ୍ଚ ମାଗୁଥିଲେ। ପଥର ଗାଡ଼ି ଅଟକେଇଥିଲେ 11 ତାରିଖରୁ। ସେ ଆମେ 18 ତାରିଖରେ କେସ୍ ରେଜିଷ୍ଟ୍ରି କଲୁ, 19 ତାରିଖରେ ଆମେ ତାଙ୍କୁ ରଙ୍ଗାହାତ ଧରିଲୁ ଆଉ କେସ୍ ତଦନ୍ତ ଚାଲିଛି। ଆଜି ତାଙ୍କୁ ଫରୱାର୍ଡ଼ କରୁଛୁ।